ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମେଳା ଦେଖିଲେ ସମସ୍ତେ? ମେଳା ଦେଖିଲେ? ବାଲେଶ୍ୱରରେ ଆମର ପଡ଼ିଥିଲା ଏକ୍ସପୋ ମେଳା। ମୁଁ ବି ଯାଇଥିଲି, ଦେଖିଲି ଆଉ ସମସ୍ତଙ୍କୁ ସେୟାର କରୁଛି। ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି ରୋଷେଇ ପାଖରୁ। ରୋଷେଇ ପାଖରୁ ମତଲବ ଅଧାକୁ ବେଶୀ ହେଇଗଲାଣି ରୋଷେଇ। ଯେହେତୁ ସକାଳୁ ଆମେ ପଳେଇ ଯାଏ ନା, ସ୍ୱଚ୍ଛ ସାଥୀ କାମରେ ଚାଲିଯାଏ ନା ମୁଁ, ତେଣୁକରି ଆସିକି ଆଉ ବ୍ୟସ୍ତ ବ୍ୟସ୍ତରେ ସବୁ କାମ ସେୟାର କରିବି ତ କରିହେବ, କିନ୍ତୁ ସେଇ ଏକା ଷ୍ଟାଇଲରେ କଲାବେଳକୁ ବହୁତ ଲଙ୍ଗ ହେଇଯିବ ଭିଡ଼ିଓ। ସବୁଦିନ ଗୋଟେ ଭଳିଆ ଦେଖିବାକୁ ଭଲ ବି ଲାଗିବନି। ତେଣୁକରି ଆଜି ଏବେ କଟାକଟି ରୋଷେଇ ଅଧା ହେଇଗଲାଣି, କଟାକଟି ସାରିକି ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜି ମୋ ଝିଅ ନାହିଁ, ସ୍କୁଲ ଯାଇଛି ଭାରି। ସ୍କୁଲରେ ସେ ଆଜି ଅଛି ନା, ତାର ଟାଇମ୍ ଟୁ ଟାଇମ୍ କେତେବେଳେ ତାର ଅଛି, ସପ୍ତାହରେ 3-4 ଦିନ ଲାଗେ ଏମିତି ସ୍କୁଲ ଯାଏ। ଆଉ ସେଥିପାଇଁ ଲୁଗା ବି ଧୁଆ ହେଇନି। ସେ ବି 7:30, 8ଟା ବେଳକୁ ବାହାରିକି ଯାଏ ନା, କେତେ କାମ କରିବ ଥଣ୍ଡାରେ। ମୁଁ କିଛି କରିଦେଇଛି, ସେ କିଛି କରିକି ପଳେଇଲା। ଏବେ ଆସିକି ମୋର ରୋଷେଇ ଏପଟେ ଲୁଗା କଚା ସବୁ ଚାଲିଛି ଧମାଧମ, ମାନେ ଜୋରସୋର। ଡାଲମା ହେଇଯାଇଛି। ଆଉ ଆମର ଏଟା କ'ଣ ବା, ହଁ, ଫୁଲକୋବି ଆଳୁ ଭଜା ହେଇଛି, ଭୁଲି ଯାଇଛି। ଡାଲମା ରଖିଦେଇଛି, ଫୁଲକୋବି ଆଳୁ ଭଜା ହେଇଛି। ଆଉ ଶାଗ ଜାଣିଛନ୍ତି ନା, କୋଶଳା ଶାଗ ବିରି ଗୁଣ୍ଡ ଦେଇକି ରାନ୍ଧନ୍ତି, ତାକୁ ରୋଷେଇ କରିଛି ବିରି ଗୁଣ୍ଡ ଦେଇକି। ଆଉ ଅଳ୍ପ ଟିକେ ଭାଜିଛି। ବେଶୀ ହେଇଗଲା ନା ଶାଗଟା ପୁରା ନରମ ଅଛି, ରହିବନି କହିକି ମୁଁ କହିଲି ଟିକେ ଭାଜିଦେବି ଆଉ ଟିକେ ବିରି ଗୁଣ୍ଡ ଦେଇ କରିଦେବି। ଶାଗ ହେଲେ ବି ଦେଖିବା ସବୁ ସରିବ କି ନାହିଁ, ରହିବ ଯଦି ରହିବ ଫ୍ରିଜରେ ରଖିଦେବି, ନହେଲେ କାଲିକି ଆଉ ଟିକେ ଖାଇବ ଗରମ କରିକି। ଆଉ କିନ୍ତୁ ଶାଗ ପଚିଯିବ, ଏମିତି ରହିବ। ରୋଷେଇ କରିଦେଲେ ଫ୍ରିଜରେ ଅଧା ସିଝା କରିଦେଇକି କାଢ଼ି ଦେଇଛି, ତାପରେ ଭାଜିଦେବି। ଆଉ ଶାଗଟାକୁ ଆମର ବିରି ଗୁଣ୍ଡ ଦେଇକି କରିଛି, ତାକୁ ବି ସେୟାର କରିଛି। ବିରି ଗୁଣ୍ଡ ଦେଇକି ଶାଗ ଆଉ ଭଜା, ଡାଲମା ଏସବୁ କରିନି, ଖାଲି ଶାଗଟା ସେୟାର କରିଛି। ଦେଖିବେ ବିରି ଗୁଣ୍ଡ ଦେଇକି କେମିତିକା ଶାଗ ବନଉଛନ୍ତି। ଠିକ୍ ଅଛି, ଏମିତିକା ରୋଷେଇ ହେଇଗଲାଣି, ଲୁଗା ଏଣେ କଚା ଚାଲିଛି, ଡାଲମା ହେଇଗଲାଣି ହେଲା। ଆଉ ଖାଲି ଟମାଟର ଦୁଇଟା ଭାଜିକି ରଖିବି। ସେଇଟା ମାନେ ସବୁଦିନ ପାଗ ପାଇଁ। ଆଜି ଅଲଗା ପ୍ରକାର ପାଗ ବନାଯିବ। ପାଗ ମାନେ ଅଣପାଣି କେମିତି କୁହନ୍ତୁ ନା, ସେଇ ଆଳୁ ବାଇଗଣ ହଉ କି ଆଳୁ ଟମାଟର ହଉ, ବାଇଗଣ ଟମାଟର ହଉ, ଏମିତି ଚଟଣି କରିକି ପାଣି କରିକି ଖାଏ ନା। ଆଜି ଅଲଗା ଷ୍ଟାଇଲରେ ଖିଆ ହବ। ମତଲବ ଆଜି ଟମାଟରକୁ ଆଉ ବରକୋଳି ଏମିତି ଖାଇବେ, ପାଟି ଖଟା ହେଇଯିବ ନା ଦାନ୍ତ। ମୁଁ ସେଇ ପାଇଁ ଏମିତି ଖାଇବିନି, ସେଇ ଅଣ ପାଣି କରିକି ଟମାଟର ସାଙ୍ଗରେ ଟିକେ ପାଣି କରିବି, ସେଇଟା ଖାଇବି, ଭଲ ଲାଗିବ। ସେଥିପାଇଁ ଟମାଟର ବଢ଼ିଆ ଲାଲ ଲାଲ ଆଣିଥିଲା ଏଥରକ ବାବୁ, ଆଣିଛନ୍ତି ଟମାଟର ଛୋଟିଆ ଛୋଟିଆ ଲାଲିଆ ଲାଲିଆ ହେଇଛି। ଖଟା ବନେଇବି କହୁଥିଲି, ହେଇଗଲାଣି ତିନି ଚାରିଟା ତରକାରୀ, ଆଉ ଖଟା ବନେଇବିନି। ଏଇଟା ଟିକେ ତେଲରେ ଭାଜିକି ରଖିଦେବି। ଆଜି ଗୁରୁ ପୋଡ଼ାପୋଡ଼ି ହେବନି ନା ଆଜି, ତେଲ ଭାଜିକି ରଖିଦେବି। 6 ଟଙ୍କା 6ଟାକୁ କୋଳି କଥା କହିଦେଇଛି ନା, ତାକୁ ବି ନାଳ ହେଇଯାଇଛି। ଟମାଟର ଗୋଟା ଗୋଟା ଥିଲେ ବେଶୀ ଜୋରେ ଫୁଟିବ। ପକେଇଦେଇକି ଏଇଭଳିଆ ଘୋଡ଼େଇଦେବି, ସାଇଡ଼ରେ ପକେଇଦେବି। ତାକୁ ଟିକେ ତେଲରେ ଭାଜିକି ରଖିଦେବି। ଆଉ ଶାଗଟା ସିଝେଇଛି, ତାକୁ ଟିକେ ଭାଜିଦିଏ, ରୋଷେଇ ସରିଯିବ। ଲୁଗା ସେପଟେ ପଡ଼ିଛି ଆମର ମେସିନ୍ରେ, ଲୁଗା ନେଇକି ଯିବି ଛାତକୁ। ଆଉ ଛାତରେ ଦେଖିବେ ପୁରା ଫୁଲ୍ ବୋବାଲ ହେଇଛି, ପୁରା ଫୁଲ୍ ବୋବାଲ, ମତଲବ ଫୁଲ ପୁରା ବୋବାଲିଆ ହେଇକି ଫୁଟିଛି। ଦେଖେଇବି। ଲୁଗା ଶୁଖେଇକି ଆସିବି, ତାପରେ କେମିତି ପାଗ ପାଣି ବନା ହେଉଛି ଦେଖିବେ ଖାଇବା। ଆଉ ଟିକେ ଅଣ ସାଙ୍ଗରେ ଭାତ, ଗରମ ଭାତ ନ ଖାଇକି ପଖାଳ ଖାଇବା ସବୁଠୁ ବେଷ୍ଟ ଲାଗେ। ମୁଣ୍ଡ ବିନ୍ଧେ ଥଣ୍ଡା ପଖାଳ ଖାଇଲେ, ତେଣୁକରି ଲୋଭ ସମ୍ଭାଳି ପାରେନି, ଗରମ ପାଣି ଢାଳି ଦେଇକି ଭାତରେ ଅଣ କରିକି ଖାଇଦିଏ, ଗାଳି ଖାଏ। ଲୁଗା ପଡ଼ିଛି, କାଚି କଚା ହେଇଗଲା, ଆଉ ଥରେ ଖାଲି ପାଣି ଦେଇଦେବି, ଧୁଆ ହେଇଯିବ। ଏଇ ମୋ ପୁଅଟାର ଗୋଟେ ଅଜବ କଥା, ସବୁବେଳେ ଲାଟ୍ରିନ୍ ବାଥରୁମ୍ ସବୁ ଖୋଲା କରିକି ଯାଇଥିବ। ସିଏ ବି ବାହାରି ଯାଇଛି, ଶୋଇଲା ଓ ମୁଁ ଆସିଲି, ଉଠିଲା, ଉଠିକି ଜଷ୍ଟ ପଳେଇଲାଣି। ସିଏ ବି ଟିକେ ଆଣିଥିଲି, ବରା ଆଣିଥିଲି ମାର୍କେଟରୁ କିଣିକି, ଖାଇଦେଇକି ପଳେଇଲାଣି। କୁଆଡ଼େ ଟିକେ ଫେରା ମାରିଦେଇକି ଆସିବ। ଆଉ ଜାଣିଛନ୍ତି, ଝିଅ ତ ନାହିଁ କହୁଥିଲି, ଝିଅ ନାହିଁ। ମେସିନରେ ଲୁଗାଟା ପଡ଼ିଛି, ତାକୁ ଟିକେ ଖାଲି ଧୁଆ ହେବ।
ପାଣିଟା ଡ୍ରେନ୍ ହେଇଯାଉ। ଏ ଘରେ ଝିଅ ନାହିଁ, ସେ ତାର ଲୁଗାପଟା ମେଞ୍ଚେ ପକେଇଛି, ତାକୁ ସବୁ ଆଳିଆ ମାଳିଆ ହେଇକି ତାକୁ ସବୁ ସଜାଡ଼ିବି। ଆଉ ଟିକେ ଆମର ରେଡ଼ି ସେଡ଼ି ହେଉଛି, ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଦେଖେଇବି। ଆଉ ଏଗୁଡ଼ା ସବୁ ଆସିକି ଧୀରେ ଧୀରେ ସବୁ ପହଞ୍ଚିଗଲାଣି। ବଡ଼ ପୁଅ ନାହିଁ ନା, ସେ ଯାଇଛି ଆମର ତାର ବାଙ୍ଗଲୋର ପଳେଇଛି। ତା ପାଇଁ ଏଇସବୁ ଜିନିଷ ଟିକେ ଟିକେ ନ କଲେ ଏକାଥରେ କଲାବେଳକୁ ଆଉ ଟାଇମ୍ ହେବନି, ସେ ବହୁତ ଲେଟ୍ରେ ଆସିବ ନା, ସମୟ ଦେଇପାରିବନି। ଆଉ ମା କେତେବେଳେ କ'ଣ ପାରୁଛୁ ଟିକେ କରିଦେ। ସ୍ୱଚ୍ଛ ସାଥୀ କାମ, ରୋଷେଇ କାମ, ତାପରେ ତା ପାଇଁ ଟିକେ ମାର୍କେଟିଂ। ଏ ବାଲକୁନିରେ ଖାଲି ବଦଳିକି ପୋଛାପୋଛି ହେଇଥିବା ଲୁଗାପଟା ଦୁଇଟା ପକେଇ ଦେଉଛି। ବାବୁ ତାଙ୍କର ଗାଧେଇକି ଏଇଠି ଶୁଖେଇ ଦେଇକି ଯାଇଥାନ୍ତି ଲୁଙ୍ଗି ଗାମୁଛା। ଏଇ ଘରଟା ବାଗେଇକି ଅଛି। ସେ ମଝି ଘରଟା ଝିଅ ରୁମ୍ଟା, ସେ ଡ୍ରଇଂ କରୁଥିଲା ନା ରାତିରେ, କେତେ ରାତିରେ, ବହୁତ ରାତିରେ ଶୋଇଛି। ମୁଁ ଅପେକ୍ଷା କରିପାରିଲିନି, ସେ ତାର କରିକି ତା କାମ ଶୋଇଛି। ଆଉ ସକାଳୁ ଉଠିକି ଯାହା ପୂଜା ଫୂଜା କରିଦେଇକି ସେ ତାର ଯାଇଛି। ତା ବାପାଙ୍କୁ ଖାଇବା ଦେଇଦେଇକି ଆଉ ତାରି ରୁମ୍ଟା ଟିକେ ବାଗେଇବି। ଟମାଟୋଟା ଦେଖନ୍ତୁ, ପୁରା ପାଚିଲା ଗୁଡ଼ା ନା ପୁରା, ତାକୁ ଟିକେ ପୁଣି ମୁଁ କାଟିକି ଫଟେଇକି ପକେଇଛି, ନହେଲେ ଫୁଟିବ ଜୋରେ ପୁରା। ହେଇଯାଉ, ଶାଗ ଭାଜିଦେବି। ଛାତ ଉପରକୁ ଗଲାବେଳେ ପୁଣି ଦେଖାହେବା, କଥା ହେବା। ଚାଲ ଯିବା ଛାତକୁ। ଖରା ଯେ ଖରା, ଏତେ ଖରା। ଟାଇମ୍ ହେଲାଣି ଆସିକି 1:05-10 ମିନିଟ୍ ଅଛି ବୋଧେ, ଆଉ ଟାଇମ୍ ଦେଖିନି। ବାବା, ଖରା ଦେଖନ୍ତୁ, ଖରା ବାବ। ଏଇ ଫୁଲର ନାଁ କ'ଣ କହିବେ? ଆମ ଆଡ଼େ କୁହନ୍ତି କଟିକି ଗେଣ୍ଡୁ, ଆଉ ସମସ୍ତେ ଏଠି କ'ଣ କୁହନ୍ତି? ମସ୍ତ ଖୁସି, ପୁରା ଖୁସ୍। ଏତେ ଫୁଲ ଫୁଲ ଫୁଲ, ମାନେ ସୋମବାର ଦିନ ବୋଧେ ତୋଳିକି ଦେଇଥିଲେ ଆମର ଜଗନ୍ନାଥଙ୍କ ମନ୍ଦିରକୁ ମେଞ୍ଚେ। ପୁରା ଫୁଲ, ମନ ବହୁତ ଖୁସି ହେଇଯାଇଛି। ଆଉ ଗୋଟେ କଥା କହିବି, ଦେଖ ଆମ ଗଛରେ କେତେ ନାଡ଼ି ହେଲାଣି। କେଉଁମାନେ ନାଡ଼ି ଖାଇବେ ସବୁ କମେଣ୍ଟ କରିବେ। ମୁଁ ସ୍ୱଚ୍ଛ ସାଥୀକି ନେଇକି ଯିବି, ସେଇଠୁ ନେଇଯିବେ, ନହେଲେ ଘରକୁ ଆସିକି ନେବେ। ହେଲା, ନାଡ଼ି ଗଛ, ଏଇଟା ଫୁଲ। ଆଉ କ'ଣ, ଲୁଗାପଟା ଶୁଖେଇ ନାହିଁ, ଶୁଖେଇ ଦିଏ। ବେଶୀ ନାହିଁ, ବାଲ୍ଟି ହେବ ଲୁଗା ଆଣିଛି। ଆଉ ଏଇ ଦୁଇ ଚାରି ଖଣ୍ଡ ଆମର ଜୁଲି ଶୁଖେଇଛନ୍ତି ମ୍ୟାଡ଼ାମ୍, ଶୁଖେଇ ଦିଏ। ଖରାରେ ଶୋଇବାକୁ ଭଲ ଲାଗେ ଯେ, ଏବେ ଖରା କାଟିଲାଣି, ଆଉ ହେବନି। ତେଣୁ ଲୁଗାପଟା ଶୁଖେଇ ଦେଇକି ଯାଏ ତଳକୁ। ଖାଇଲା ବେଳେ କଥା ହେବା, କୋଳି ଅଣ କରିକି ଭାତ ଖାଇବା। ଠିକ୍ ଅଛି, ରଖୁଛି, ଖାଇଲା ବେଳେ ଦେଖା ହେବା।
ଆଉ ସବୁ ମାନେ ଗୋଟେ ହେଲାଣି, ମାନେ ଆମ ସ୍ୱଚ୍ଛ ସାଥୀ ଦିଦିମାନଙ୍କର କାମ ସରିନଥିବ, କାହିଁକିନା ସମସ୍ତେ ତ ମୋ ଭଳିଆ ଡ୍ୟୁଟି ଯାଉଛନ୍ତି। ଆସିକି ତ କାମ କରିବା ନା, କେତେ ଜଲ୍ଦି ଆଉ କରିବା? ସବୁ କାମ ସାରି ଦେଇକି ପୁଣି ଦୀର୍ଘ ଟିକେ ରେଷ୍ଟ। ତାପରେ ଚାଲ 3ଟା ବେଳେ, 3:30 ବେଳେ ଆଉ ଟିକେ ସ୍ୱଚ୍ଛ ସାଥୀ କାମ। ଏମିତି କାମ। ଆଉ କ'ଣ, ଲୁଗାପଟା ପଛରେ ଶୁଖେଇବି, ଆଗେ ଫୁଲ ଦେଖେଇ ଦେଉଛି ନା, ସମସ୍ତେ ବୋର ହେଇଯିବେ। ଲୁଗାପଟା କ'ଣ ଶୁଖିବା ଦେଖୁଛି, ଦେଖେଇ ଦେଉଛି। ଆମର ଫୁଲ ପୁରା ଫୁଲ୍ ଅଛି, ଫୁଲ ପୁରା ଫୁଲ୍। ଦେଖେଇ ଦେଉଛି।
ଗାଡ଼ି ପେଟ୍ରୋଲ ସେ ପଳେଇଥିଲା, ଫେର ସେଟାକୁ ଘୁରି ଆଣିକି ପୁରା ଏପଟେ ବାନ୍ଧେଇଛି।
ହଉ, ତମେ ଖାଇଦିଅ, ତଣ୍ଟିଆ ଲାଗିବ, ଆଗେ ଖାଇଦିଅ।
ନିଜସ୍ୱ ମାତାରି ଲୋକ ବି ମଦ ପିଉଛନ୍ତି ବସି।
ମୁଁ କହିଲି ମାମା ଆଇଲା ବୋଧେ, ଜୁଲି ଯାଉଛି ଛାତକୁ ନା। ହଁ ନା, ପିଣ୍ଟୁ ଆସିଲେ ନିଜେ ବାଢ଼ିକି ଖାଇବ। ଫୋନ୍ କଲି, କହିଲା ଲେଟ୍ ହେବ, ମୁଁ ଖାଇତେ ବସିଲିଣି। ଆମର ଭଜା, ଡାଲି, ଶାଗ ଭଜା, ଭାତ, ଅଣି ଅଣ ଅଣ ଅଣି ନୁହେଁ, ଅଣ କୋଳି ଆଉ ଟମାଟର ଚକଟିକି। କହିଲା ମୋର ଲେଟ୍ ହେବ କହିଲା ଯେଉଁ, ମୁଁ କହିଲି ହଉ, ମୋର ଖାଇଦିଏ ଦୁଇଟା, ମୋ ଟାଇମ୍ ହେଲାଣି। ହୁଁ, ଏଠି ତାଙ୍କର ସାର୍ ଖାଉଛନ୍ତି। ତମେ ଖାଇବ ନା କୋଳି ପାଣି? ନ ଖା, ମୁଁ ଖାଇଦିଏ। ଅଣ ପାଣିରେ ଗରମ ଭାତ, ପଖାଳ ଭାତ ସବୁ ପଳେଇବ। ମୋତେ ଡାଲି ଭଲ ଲାଗେନି ହେ, ସେଇପାଇଁ ଗୋଟେ ପାଣି ଅଣ କରିଦେଇଛି। ପୁରା ହାପୁଡ଼ିକି ଖାଇଦେବ ସାଙ୍ଗେ ସାଙ୍ଗେ ଗୋଳେଇ ଗୋଳେଇ।
ଭଜା ତ ନେଇଛୁ ନା?
ହୁଁ।
ଆଉ କଣ ନେବି?
ହୁଁ।
ଖଟା ପାଣିର ଭାତରେ ଯେ ମଜା ଆଉ ଟେଷ୍ଟ, ନାକରୁ ସିଙ୍ଗାଣି ପାଣି ସବୁ ଏକାଠି ହେଇଗଲାଣି। ବରକୋଳି ଅଣ ଏତେ ଟେଷ୍ଟ ଲାଗିବ। ଭାତ ସବୁ ସରିଗଲାଣି, ଇଚ୍ଛା ହେଉଛି ଆହୁରି ଖାଇବା ପାଇଁ, କିନ୍ତୁ ଆଉ ଖାଇପାରିବିନି। ଡାଲି ଭଲ ଲାଗେନି ବୋଲି ଶାଗକୁ ଗୋଳେଇ ଦେଇଛି ଭାତରେ। ଆଉ ଶାଗ ଭଜା ନେଇନି, କୋବି ଭଜା, ଅଣ, ବରକୋଳି ଆଉ ଟମାଟର। କାମୁଡ଼ି ଖାଇଲେ ବରକୋଳି ଦାନ୍ତ କଟା ହେଇଯିବ। ଚକଟିକି ତା ପାଣି କରିକି ଖାଇବ, ବାସ୍ ବଢ଼ିଆ। ଲାଷ୍ଟକୁ ହଁ।
ଆମର ଏବେ ଗୋଟେ ନୂଆ ଜିନିଷ କରିବା। ଖାଇ ପିଇକି ଶୋଇଯାଇଥିଲେ, ଉଠି କୋଳି ଖଟା ଅଣ ପାଣି କରିକି ଜୋର ଜୋରେ ଖିଆ ହେଇଥିଲା ଆଜି। ଏବେ ଗୋଟେ ନୂଆ ଜିନିଷ କରିବା। ସମସ୍ତେ ଖାଇଛନ୍ତି କିଏ, ମୋ କମେଣ୍ଟରେ ଜଣେଇବେ। ଏଇଟା ଦେଖନ୍ତୁ କ'ଣ, ସଜନା ଫୁଲ, ସଜନା ଗଛର ଫୁଲ। ତାକୁ ହବ ଆମର ପକୁଡ଼ି। ପକୁଡ଼ି ପାଇଁ ଦରକାର ବେସନ। ଆଗେ ଏମିତିକା ବେସନ ଥରେ କରିକି ଖାଇବା, କେମିତି ଲାଗିବ କହିବା, ଦେଖିବା। ବେସନ, ତାପରେ ତେଲ କଡ଼େଇ ବସେଇ ଦେଇଛି, ଟିକିଏ ହଳଦୀ, ତାପରେ ଟିକେ ଲଙ୍କା ଗୁଣ୍ଡ, ଟିକେ ରାଗ ରାଗ ଲାଗିଲା ଭଳିଆ ଲଙ୍କା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ, ବାସ୍। ଆଉ ଟିକେ ବେସନ ଦେଇଦେବା, ଆଖି ଦିଶୁନି। ତାପରେ ଗୋଳେଇ ଦେବା ଆଗେ। କାହିଁ ଏମିତି ହଉଛୁ ପିଣ୍ଟୁ? ଶୁଣିନି କି ପକୁଡ଼ି କରିବି, ଜଲ୍ଦି କର, ଜଲ୍ଦି କର। ଆରେ ରହ ଟିକେ। ଏବେ ଧୋଇ ଦେଇଛି ନା ତାକୁ, ତୋଳିକି ଆଣିକି ଧୋଇକି ରଖିଛି। ଆଗେ ଫୁଲଟା ପକେଇଦେବା, ତାପରେ ଯେତିକି ପାଣି ଦରକାର ହେବ ଦେବା, ମାନେ ପାଣି ହେଇଯିବ ନା। ପକେଇକି ଏମିତି ଚକଟି
ପକେଇଦେବା ପକୁଡ଼ି, ଛୋଟ ଛୋଟ କରିକି ପକେଇବା ହେଲା। ଫୁଲ ପୁରା ଫ୍ରେଶ୍ ଫୁଲ, ଗଛରୁ ତୋଳିକି ଆଣିଛି। ପଣ୍ଡା ଆଣ୍ଟି କହିଲେ ତୋଳିକି ନେଇକି ଖାଅ ପକୁଡ଼ି କରିକି, ଅଯଥାରେ ଝଡ଼ି ପଡ଼ୁଛି ଜାଣିଛୁ ନା। ହଁ, ମୁଁ କହିଲି ନା ଖାଉ, ଛୁଇଁ ହବ। ହେ ଖାଇଦେବି, ଛୁଇଁ କେତେ ଗଲାଣି, ସେତିକି ଛୁଇଁ ଖାଇପାରିବୁନି।
ଏଇ ଯୋଉ ଆଣ୍ଟି।
ପଣ୍ଡା।
ମୁଁ ତ ପଣ୍ଡା ଆଣ୍ଟି କଥା ତୁ ମୁଁ ସେ ଯୋଉ ଦୋକାନ ଆଣ୍ଟି କଥା।
ହଁ, ଏଇଠି ଆମର ଏଇଠି ପଣ୍ଡା ଆଣ୍ଟି।
ତୁ ସେ କହୁନା ସେ ପଣ୍ଡା କହିବ ତୁ ଘର ପାଖକୁ ଲଗେଇଦେବୁ। ମୁଁ କହିଲି ହଉ, ଉପରେ ତାହେଲେ ସେଇଠି ଗଛଟା ତାହେଲେ ତୁ ପଣ୍ଡା ଆଉ ତାଙ୍କରି ଯୋଉ ଦୋକାନ ଆଡ଼କୁ। ମୁଁ ପଣ୍ଡା ହେଇଗଲା।
ହଁ ନା, ସେତିକି ହେଇଯିବ। ଚାଖିବୁ ନା ଶୁଙ୍ଘିବୁ?
କଣ?
ଏ ଛୁଇଁ ଛଡ଼େଇଲୁ, ମଟର ଛୁଇଁ।
ମୁଁ ତାକେ ତାକେ।
ନା ନା, ଚାଖି ଛଡ଼େଇଦେଲୁ।
ଆଚ୍ଛା, ଦେଖିବୁ।
ଜାଣିଛୁ, ବାପା ଟିକେ ବେଶୀ ଖାଇବେ। ପକୁଡ଼ିଟା କେମିତି ହେଲା ଟିକେ ଦେଖିବା। ହଁ, ଆକୁ ଟିକେ ଚିଲି ସସ୍ ଆଉ ଟିକେ ଟମାଟୋ ସସ୍ ମାରିକି ଖାଇବ, ବଢ଼ିଆ ଲାଗିବ। ବେଶୀ ଜୋରେ ଜାଳ ଦେବାନି, ଧୀରେ ଧୀରେ ଦେବା, ହେଇଯିବ। ତା ଭିତରେ ବାସନ ଗୁଡ଼ା ସଜାଡ଼ିବା। ଥାକରେ ସବୁ ଦ୍ୱିପହର ବାସନ କରାହେଇଛି, ତାକୁ ସବୁ ରଖା ହବ। ତାପରେ ରୁଟି ହବ। ରାନ୍ଧ ଖାଅ, ରାନ୍ଧ ଖାଅ, ରାନ୍ଧ ଖାଅ। ରୁଟି ହବ, ତରକାରୀ ହବ। ଥାକରେ ଥୋଇଦେବା ବାସନ।
ସରିଗଲା। ଏବେ ଅଟା ଚକଟା ହବ। ବେ, ଆଉ ଟିକେ ଗ୍ରୀନ୍ ମଟର ଛଡ଼େଇଲୁନୁ ମତେ ନା। ମୁଁ କହିଲି ତ ଦେଖା ହବ କି ନାହିଁ। ଆଉ ଟିକେ ଛଡ଼ା, ମୁଁ ଟିକେ ପକୁଡ଼ି ଖାଇଦେବି ଯାଉଛି। ଅଟା ଚକଟିବା, ଆଉ ସେ ଟିକେ ଗ୍ରୀନ୍ ମଟର ମୋ ପୁଅ ଛଡ଼େଇଦେବ, ଦେଇକି ରୋଷେଇ ହବ ରୁଟି ତରକାରୀ। କେଉଁମାନେ ଖାଇବ ପଳେଇ ଆସ ଜଲ୍ଦି ଜଲ୍ଦି। ପକୁଡ଼ି, ଚିଲି ସସ୍, ଟମାଟୋ ସସ୍, କଥା ହେବା, ଖାଇଦିଏ, ଟେଷ୍ଟି। ମୋ ପୁଅ ଫୋନ୍ କରିଥିଲା ନା, ସେ ଟୋକା। ମୁଁ ଯେତେବେଳେ ଟିକେ କଥା ହେବି, ସେ ସେତେବେଳେ ଟିକେ ଫୋନ୍ କରିବ, ଦିନକୁ ଚାରିଥର ପାଞ୍ଚ ଥର। ତା ସାଙ୍ଗେ ଟିକେ କଥା ହେଲି। ଆଉ ଏମିତି ଥରେ ବନେଇକି ଖାଆନ୍ତୁ, ମୁଁ ସେଇ କଥା କହିବା ପାଇଁ କହୁଥିଲି। ଏଇଟା ଏମିତି ଥରେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ସବୁବେଳେ ଆଳୁ ପକୁଡ଼ି, ବନ୍ଧାକୋବିର, ଫୁଲକୋବିର ପକୁଡ଼ି, କେତେ ପ୍ରକାର ପକୁଡ଼ି ଅଛି। ଏଇଟା ଗୋଟେ ବନେଇକି ଖାଇବେ ସଜନା ଫୁଲର, ବଢ଼ିଆ ଲାଗିବ। ଆଉ ଏଇ ସିଜନରେ ତ ହୁଏ ଫୁଲ। ଫୁଲ କ'ଣ ସବୁବେଳେ ମିଳିବ? ଆଳୁ, ଫୁଲକୋବି, ବନ୍ଧାକୋବି ତ ସବୁବେଳେ ପ୍ରାୟ ମିଳୁଛି। ବଢ଼ିଆ ଟେଷ୍ଟି ଲାଗୁଛି। ଚାଲନ୍ତୁ ଖାଇଦିଏ। ଖାଇସାରିକି ଅଟା, ଗ୍ରୀନ୍ ମଟର ଏତିକି ଛଡ଼େଇଛି, ଆଉ ଟିକେ ଛଡ଼ା ହେବ, ତରକାରୀ କରିବି, ରୋଷେଇ କରିବି। କରିସାରେ ରୁଟି ତରକାରୀ, ତାପରେ କଥା ହେବା ପୁଣି।